ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, welcome, welcome, welcome. ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆପଣମାନଙ୍କର ପ୍ରିୟ ମୁଁ ମାମିଲତା ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋର ଏଇ ଭିଡ଼ିଓକୁ। ପ୍ରତିଦିନ ତୁଳସୀ ଉପରେ ପାଣି ଢାଳିଲେ କ'ଣ ଲାଭ ମିଳେ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓଟିକି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ସେୟାର କରିଦେବେ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ଏବଂ ଦେବୀ ସ୍ୱରୂପ ଭାବରେ ମାନାଯାଏ। ଏହା କେବଳ ଗୋଟିଏ ଗଛ ନୁହେଁ, ବରଂ ଭକ୍ତି, ପବିତ୍ରତା ଓ ସୁଖ ସମୃଦ୍ଧିର ପ୍ରତୀକ ଅଟେ। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ତୁଳସୀ ଗଛରେ ବାସ କରନ୍ତି ବୋଲି କୁହାଯାଇଛି। ସେହି କାରଣରୁ ପ୍ରତ୍ୟେକ ବିଷ୍ଣୁ ଭକ୍ତିଙ୍କ ଘରେ ତୁଳସୀ ଚଉରାକୁ ବିଶେଷ ସ୍ଥାନ ଦିଆଯାଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ଯଦି ତୁଳସୀ ପତ୍ର ନଥାଏ, ତେବେ ସେହି ପୂଜାକୁ ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। କୁହାଯାଏ ଯେ ଭଗବାନ ବିଷ୍ଣୁ ତୁଳସୀ ପତ୍ର ବିନା କୌଣସି ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ। ତେଣୁ ତୁଳସୀଙ୍କୁ ବିଷ୍ଣୁ ପ୍ରିୟା ବୋଲି ମଧ୍ୟ କୁହାଯାଏ। ତୁଳସୀ ମାଙ୍କର ନିୟମିତ ପୂଜା କରିଲେ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଏ ବୋଲି ବିଶ୍ୱାସ ରହିଛି। ସକାଳେ ତୁଳସୀ ଚଉରାରେ ଜଳ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିବା ଅତ୍ୟନ୍ତ ଶୁଭ ମାନାଯାଏ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ଦୂର ହୁଏ ଏବଂ ଭଗବାନ ବିଷ୍ଣୁଙ୍କ କୃପା ସର୍ବଦା ଘର ଉପରେ ବର୍ଷିତ ହୁଏ। ସେଥିପାଇଁ ତୁଳସୀ ପୂଜା କରୁଥିବା ବ୍ୟକ୍ତି କେବେ ଗରିବ ରୁହନ୍ତି ନାହିଁ ଏବଂ କେବେ ଦୁର୍ଭାଗ୍ୟର ସମ୍ମୁଖୀନ ହୁଅନ୍ତି ନାହିଁ। ଏହିପରି ବ୍ୟକ୍ତି ମହାପାପ କଲେ ମଧ୍ୟ ନର୍କକୁ ଯାଏ ନାହିଁ। କେବଳ ତୁଳସୀକୁ ଜଳ ଦେବା ଦ୍ୱାରା କ'ଣ ଲାଭ ମିଳିଥାଏ, ଆସନ୍ତୁ ଏହି ମହାନ କାହାଣୀ ମାଧ୍ୟମରେ ଏହାକୁ ବୁଝିବାକୁ। ଥରେ ଦେବୀ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣ ତିନି ଲୋକଙ୍କର କର୍ତ୍ତା, ତଥାପି ଆପଣ ଏହି ତୁଳସୀ ଗଛକୁ କାହିଁକି ପୂଜା କରୁଛନ୍ତି? ଆପଣ ଏହାକୁ ପ୍ରତିଦିନ କାହିଁକି ଜଳ ଦିଅନ୍ତି? ମୁଁ ଏହି ଗଛକୁ ଜଳ ଦେବାର ମହତ୍ତ୍ୱ ଜାଣିବାକୁ ଚାହେଁ। ତାପରେ ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ହେ ଦେବୀ ସତ୍ୟଭାମା, ତୁଳସୀ ସ୍ୱୟଂ ଲକ୍ଷ୍ମୀଙ୍କର ସ୍ୱରୂପ। ଏହାକୁ ପ୍ରତିଦିନ ପୂଜା କରିବା ଅଗଣିତ ଲାଭ ଅଛି। କେବଳ ଏହାକୁ ଜଳ ଦେବା ଦ୍ୱାରା ଲକ୍ଷ ଲକ୍ଷ ପାପ ନଷ୍ଟ ହୁଏ। ତୁଳସୀଙ୍କୁ ଜଳ ଦେବାର ମହତ୍ତ୍ୱ ବୁଝେଇବାକୁ ପୂର୍ବରୁ ମୁଁ ଆପଣଙ୍କୁ ଏହି ବହୁତ ପ୍ରାଚୀନ କାହାଣୀ ଶୁଣାଉଛି। ଏହି କାହାଣୀ ମାଧ୍ୟମରେ ଆପଣ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ପାଇବେ, ତେଣୁ ଧ୍ୟାନ ଦେଇ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ଯିଏ କେବଳ ଏହି କାହାଣୀ ଶୁଣେ, ସେ 17 ବର୍ଷ ପର୍ଯ୍ୟନ୍ତ ତୁଳସୀ ଗଛକୁ ପାଣି ଦେବାର ପୁଣ୍ୟଫଳ ପାଏ। ଦେବୀ ସତ୍ୟଭାମା କହିଲେ, ହେ ପ୍ରଭୁ, ମୁଁ ଏହି କାହାଣୀ ନିଶ୍ଚୟ ଶୁଣିବାକୁ ଚାହେଁ। ଦୟାକରି ମୋତେ ଏହା କୁହନ୍ତୁ, ମୁଁ ପୂର୍ଣ୍ଣ ଧ୍ୟାନ ଦେଇ ଶୁଣିବି। ତାପରେ ଭଗବାନ ଶ୍ରୀକୃଷ୍ଣ ଦେବୀ ସତ୍ୟଭାମାକୁ ତୁଳସୀ ଗଛରେ ପାଣି ଦେବାର ମହତ୍ତ୍ୱର କାହାଣୀ କହିଲେ। କିଏ ଦେବୀ ସତ୍ୟଭାମା? ଏ ବିଷୟରେ ଏକ ପ୍ରାଚୀନ କାହାଣୀ ଅଛି, ଯାହା ବହୁତ ଶୁଭ ଏବଂ ପୁଣ୍ୟଫଳ ଦେଇଥାଏ। ଥରେ ଅବନ୍ତୀପୁରରେ ଧନେଶ୍ୱର ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଜନ୍ମରୁ ବ୍ରାହ୍ମଣ ଥିଲେ, କିନ୍ତୁ ତାଙ୍କ କାର୍ଯ୍ୟ ବହୁତ ଦୁଷ୍ଟ ଥିଲା। ତାଙ୍କ ମନରେ କପଟ ଭରି ରହିଥିଲା। ସେ କମ୍ବଳ ଓ ଚମଡ଼ା ବିକ୍ରୟ କରି ଧନ ରୋଜଗାର କରୁଥିଲେ ଏବଂ ପ୍ରାୟତଃ ମିଥ୍ୟା କହୁଥିଲେ। ତାଙ୍କ ମନ ସର୍ବଦା ମନ୍ଦ କାର୍ଯ୍ୟରେ ଲିପ୍ତ ଥିଲା। ସେ ଚୋରି, ବେଶ୍ୟାଗମନ ଓ ଜୁଆରେ ଆସକ୍ତ ଥିଲେ। ସେ କେବେ ପୁଣ୍ୟ କାମ କରିନଥିଲେ, ଶାସ୍ତ୍ର ଅଧ୍ୟୟନ କରିନଥିଲେ, ନାଇଁ କୌଣସି ଧାର୍ମିକ କାମ କରିଥିଲେ। ତାଙ୍କ ମନ ସର୍ବଦା ଅନ୍ୟମାନଙ୍କର ଧନ ଉପରେ ଲୋଭ କରୁଥିଲା। ସେ ଦିନେ ଧନ ରୋଜଗାର କରୁଥିଲେ ଏବଂ ରାତିରେ ବେଶ୍ୟାମାନଙ୍କ ସହିତ ସମୟ କାଟୁଥିଲେ। ଏହିଭଳି ଭାବରେ ପାପୀ ଧନେଶ୍ୱର ତାଙ୍କ ସମସ୍ତ ଜୀବନ ପାପରେ କାଟିଦେଲେ। ସେ କେବଳ ଭଗବାନ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରିନଥିଲେ, କୌଣସି ଦେବୀ ଦେବତାଙ୍କୁ ମଧ୍ୟ ପୂଜା କରୁନଥିଲେ। ଏଇଭଳି ପାପୀମୟ ଜୀବନରେ ଅନେକ ବର୍ଷ ବିତିଗଲା। ତାପରେ ଦିନେ ଧନେଶ୍ୱର ବ୍ରାହ୍ମଣ କିଣାବିକା କରିବା ପାଇଁ ମହିଷ୍ମତୀପୁରକୁ ଗଲେ। ସେହି ସହର ପାଖରେ ପବିତ୍ର ନର୍ମଦା ନଦୀ ପ୍ରବାହିତ ହେଉଥିଲା। ଦୂରଦୂରାନ୍ତରୁ ଲୋକମାନେ ସେଠାକୁ ସ୍ନାନ କରିବାକୁ ଆସୁଥିଲେ। ବ୍ରାହ୍ମଣ ନଦୀ କୂଳରେ ଥିବା ଏକ ଆଶ୍ରମରେ ରହିଲେ। ସେ ଆଶ୍ରମରେ ବହୁତ ବିଦ୍ୱାନ ବ୍ରାହ୍ମଣ ପୁରାଣ ପାଠ କରୁଥିଲେ ଏବଂ ଭଗବାନ ବିଷ୍ଣୁଙ୍କ ସ୍ତୁତି କରୁଥିଲେ। କପଟୀ ଧନେଶ୍ୱର ମଧ୍ୟ ସେଠାରେ ରହିଲେ ଏବଂ ନିଜକୁ ବ୍ରାହ୍ମଣ ବୋଲି ପରିଚୟ ଦେଲେ। ସେହି ବିଦ୍ୱାନ ବ୍ରାହ୍ମଣଙ୍କ ସହିତ ରହି ଭଗବାନ ବିଷ୍ଣୁଙ୍କ ମନ୍ତ୍ର ଶୁଣିବାର ସୁଯୋଗ ପାଇଲେ। ସେଠାରେ ସେ ଏକ ମାସ ରହିଲେ। ଏହି ସମୟରେ ଲୋକମାନେ ଗାଈ ପୂଜା କରୁଥିଲେ ଏବଂ ବ୍ରାହ୍ମଣଙ୍କୁ ଭୋଜନ ଦେଉଥିଲେ। ପାପୀ ବ୍ରାହ୍ମଣ ମଧ୍ୟ ସେମାନଙ୍କ ସହିତ ବସି ପ୍ରସାଦ ଗ୍ରହଣ କଲେ। ସେହି ଆଶ୍ରମରେ ଏକ ତୁଳସୀ ଗଛ ଥିଲା। ଧନେଶ୍ୱର ଅଜାଣତରେ ପ୍ରତିଦିନ ସକାଳେ ଉଠି ତୁଳସୀ ଗଛକୁ ଏକ ପାତ୍ରରେ ପାଣି ଦେଉଥିଲେ। ସେ କ'ଣ ପୁଣ୍ୟ କରୁଛନ୍ତି, ତାହା ସେ ଜାଣୁନଥିଲେ। ଗୋଟିଏ ଦିନ ସେ ଆଶ୍ରମରେ ଶୋଇଥିବା ବେଳେ ଏକ ସାପ ଆସି ତାକୁ କାମୁଡ଼ିଦେଲା। ପାପୀ ବ୍ରାହ୍ମଣ ନିଦ୍ରାରେ ମୃତ୍ୟୁବରଣ କଲେ। ସକାଳେ ଅନ୍ୟ ବ୍ରାହ୍ମଣମାନେ ତାକୁ ଅଚେତ ଦେଖି ତାଙ୍କ ମୁହଁରେ ତୁଳସୀ ପତ୍ର ଏବଂ ତୁଳସୀ ଜଳ ଦେଲେ। ତାପରେ ସମସ୍ତେ ବୁଝିଲେ ଯେ ସେ ମୃତ୍ୟୁବରଣ କରିଛନ୍ତି। ପାପୀ ବ୍ରାହ୍ମଣଙ୍କ ମୃତ୍ୟୁ ପରେ ଯମରାଜାଙ୍କର ଦୂତମାନେ ସେଠାକୁ ଆସି ତାକୁ ଧରି ଯମଲୋକକୁ ନେଇଯିବାକୁ ଲାଗିଲେ। ବାଟରେ ବ୍ରାହ୍ମଣ ବିଳାପ କରି କହିଲେ, ହେ ଯମଦୂତମାନେ, ତୁମେ ମୋତେ କେଉଁଠାକୁ ନେଇଯାଉଛ? ମୋର ମୃତ୍ୟୁ କାହିଁକି ହେଲା? ଯମଦୂତମାନେ କହିଲେ, ହେ ଦୁଷ୍ଟ ବ୍ରାହ୍ମଣ, ତୁମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ପାପ କରିଛ। ତୁମର ପାପର କାରଣରୁ କଳା ସାପ ତୁମକୁ କାମୁଡ଼ି ଦେଇଥିଲା ଏବଂ ତୁମେ ମରିଗଲ। ଏବେ ଆମେ ତୁମକୁ ଯମଲୋକକୁ ନେଇଯାଉଛୁ। ସେଠାରେ ଯମରାଜା ତୁମର ପାପର ବିଚାର କରିବେ ଏବଂ ନିଶ୍ଚୟ ତୁମକୁ ନରକରେ ଦଣ୍ଡ ଦେବେ। ଏହା ଶୁଣି ବ୍ରାହ୍ମଣ ଜୋରରେ ବିଳାପ କରି କହିଲେ, କ୍ଷମା ଭିକ୍ଷା କରିବାକୁ ଲାଗିଲେ। କିନ୍ତୁ ଯମରାଜାଙ୍କ ଦୂତମାନେ କୌଣସି ଦୟା ଦେଖାଇଲେ ନାହିଁ ଏବଂ ତାଙ୍କୁ ପିଟି ପିଟି ଯମଲୋକକୁ ନେଇଗଲେ। ଯମରାଜାଙ୍କ ଦୂତମାନେ ଯେତେବେଳେ ବ୍ରାହ୍ମଣଙ୍କୁ ଯମରାଜାଙ୍କର ସମ୍ମୁଖରେ ଆଣିଲେ, ତେଣୁ ଯମରାଜାଙ୍କ ପାଖରେ ବସିଥିବା ଚିତ୍ରଗୁପ୍ତ ବ୍ରାହ୍ମଣଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କର୍ମର ବିବରଣୀ ଦେଖିଲେ ଏବଂ ଯମରାଜାଙ୍କୁ କହିଲେ, ହେ ମହାରାଜ, ଏ ବ୍ରାହ୍ମଣ ବାଲ୍ୟକାଳରୁ ମୃତ୍ୟୁ ପର୍ଯ୍ୟନ୍ତ ପାପ ବ୍ୟତୀତ କିଛି କରିନାହିଁ। ସେ ଗୋଟିଏ ବି ପୁଣ୍ୟ କାର୍ଯ୍ୟ କରିନାହିଁ। ସେ ପାପର ସ୍ୱରୂପେ ତାକୁ ଏକ ନର୍କରେ ପକାଇ ଦିଆଯିବା ଉଚିତ। ତାପରେ ଯମରାଜା କହିଲେ, ହେ ଦୂତମାନେ, ଏହି ଦୁଷ୍ଟ ବ୍ରାହ୍ମଣକୁ ନେଇଯାଅ। ଯିଏ ସାରା ଜୀବନ ପାପ କରିଛି, ତାକୁ କୁମ୍ଭପାକ ନାମକ ନର୍କରେ ପକାଇଦିଅ। ଯମରାଜାଙ୍କ ଆଦେଶ ପାଳନ କରି ଯମଦୂତମାନେ ହସି ହସି ସେହି ପାପୀ ବ୍ରାହ୍ମଣକୁ ନେଇଗଲେ ଏବଂ ଗଦାରେ ପିଟିବାକୁ ଲାଗିଲେ। ବ୍ରାହ୍ମଣଙ୍କର ମୁଣ୍ଡ ଫାଟିଗଲା ଏବଂ ସେମାନେ ତାକୁ କୁମ୍ଭପାକ ନାମକ ନରକରେ ପକାଇ ଦେଇଥିଲେ ଏବଂ ସମସ୍ତେ ଫୁଟୁଥିବା ତେଲରେ ପଡ଼ି ଯନ୍ତ୍ରଣାରେ ଚିତ୍କାର କରୁଥିଲେ। କିନ୍ତୁ ଏହି ବ୍ରାହ୍ମଣ ପଡ଼ିବା ମାତ୍ରେ ତେଲ ହଠାତ୍ ଥଣ୍ଡା ଓ ଶାନ୍ତ ହୋଇଗଲା। ଏହା ଆଶ୍ଚର୍ଯ୍ୟ ଦେଖି ଯମଦୂତମାନେ ସାଙ୍ଗେ ସାଙ୍ଗେ ଗଲେ, ପୂର୍ବରୁ କେବେ ଏପରି ଘଟିନଥିଲା। ସମସ୍ତେ ଫୁଟୁଥିବା ତେଲରେ ପଡ଼ି ଯନ୍ତ୍ରଣାରେ ଚିତ୍କାର କରୁଥିଲେ, କିନ୍ତୁ ଏହି ବ୍ରାହ୍ମଣ ପଡ଼ିବା ମାତ୍ରେ ତେଲ ହଠାତ୍ ଶାନ୍ତ ଓ ଥଣ୍ଡା ହୋଇଗଲା। ଏହା ଆଶ୍ଚର୍ଯ୍ୟ ଦେଖି ଯମଦୂତମାନେ ଦ୍ରୁତ ଗତିରେ ଯମରାଜାଙ୍କ ପାଖକୁ ଦୌଡ଼ିଗଲେ। ଯମରାଜା ପଚାରିଲେ, ହେ ଦୂତମାନେ, କ'ଣ ଘଟିଲା?
ତୁମେ ଏତେ ଦ୍ରୁତ ଗତିରେ କାହିଁକି ଆସୁଛ? ଦୂତମାନେ କହିଲେ, ହେ ଯମରାଜ, ଆପଣ ଯେଉଁ ବ୍ରାହ୍ମଣକୁ କୁମ୍ଭପାକ ନର୍କକୁ ପକାଇବାକୁ ଆଦେଶ ଦେଇଥିଲେ, ଆମେ ତାକୁ ତେଲ ପକାଇବା ମାତ୍ରେ ନରକରେ ଅଗ୍ନି ଲିଭିଗଲା ଏବଂ ଫୁଟୁଥିବା ତେଲ ମଧ୍ୟ ଥଣ୍ଡା ହୋଇଗଲା। ଏହା ଶୁଣି ଯମରାଜା କହିଲେ, ହେ ଦୂତମାନେ, ଏହା ନିଶ୍ଚିତ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା। ଏହିପରି କଥା ପୂର୍ବରୁ କେବେ ହୋଇନଥିଲା। ସେତେବେଳେ ଯମରାଜା ଚିନ୍ତା କରୁଥିବା ସମୟରେ ନାରଦ ସେଠାକୁ ପହଞ୍ଚିଲେ। ନାରଦକୁ ଦେଖି ଯମରାଜା ଆନନ୍ଦିତ ହେଲେ ଏବଂ ନମସ୍କାର କରି ସ୍ୱାଗତ କଲେ। ସେ କହିଲେ, ହେ ଋଷି, ଆପଣ ଠିକ୍ ସମୟରେ ଆସିଛନ୍ତି। ଆଜି ଆମେ ଜଣେ ଅତି ପାପୀ ବ୍ରାହ୍ମଣକୁ କୁମ୍ଭପାକ ନର୍କରେ ପକାଇଛୁ, କିନ୍ତୁ ସେ ପଡ଼ିବା ମାତ୍ରେ ନରକ ଅଗ୍ନି ଥଣ୍ଡା ହୋଇଗଲା ଏବଂ ଫୁଟୁଥିବା ତେଲ ମଧ୍ୟ ଶୀତଳ ହୋଇଗଲା। ଏହା ଶୁଣି ନାରଦ କହିଲେ, ହେ ଧର୍ମରାଜ, ଆପଣ ଯେଉଁ ବ୍ରାହ୍ମଣକୁ କୁମ୍ଭପାକ ନର୍କକୁ ପଠାଇଛନ୍ତି, ସେ ସେଠାରେ ପକାଇବା ଯୋଗ୍ୟ ନୁହେଁ। ଏହି ବ୍ରାହ୍ମଣ ଅଜାଣତରେ ଏପରି ଏକ କାର୍ଯ୍ୟ କରିଛି, ଯାହା ତାଙ୍କ ସମସ୍ତ ପାପକୁ ନଷ୍ଟ କରିଦେଇଛି। ଯେଉଁ ବ୍ୟକ୍ତି ସଦ୍ଗୁଣୀ ଲୋକଙ୍କ ସହିତ ରହେ, ସେ ନିଶ୍ଚିତ ସେମାନଙ୍କର ପୁଣ୍ୟର ଅଂଶ ପାଏ। ଏହି ବ୍ରାହ୍ମଣ ଏକ ମାସ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କ ଭକ୍ତମାନଙ୍କ ସହିତ ରହିଥିଲା। ଆଶ୍ରମରେ ରହି ସେ ପ୍ରତିଦିନ ତୁଳସୀ ଗଛକୁ ଜଳ ଅର୍ପଣ କରୁଥିଲା। ତେଣୁ ସେ ଏବେ ମହାନ ପୁଣ୍ୟବାନ ହୋଇଯାଇଛି ଏବଂ ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଛି। ଏହି ବ୍ରାହ୍ମଣ ଅଜାଣତରେ ଏହି ପୁଣ୍ୟ ଅର୍ଜନ କରିଛି, ଯାହା ମଣିଷ ଅନେକ ଜନ୍ମରେ ମଧ୍ୟ ପାଇପାରେ ନାହିଁ। ତେଣୁ ତାକୁ ନରକରେ ପକାଇବେ ନାହିଁ। ତାକୁ କେବଳ ନର୍କ ଦେଖାଇ ଦିଅ। ଋଷିମାନଙ୍କ କଥା ଶୁଣି ଯମରାଜା ଆନନ୍ଦିତ ହେଲେ। ସେ କୁମ୍ଭପାକ ନର୍କକୁ ବ୍ରାହ୍ମଣଙ୍କୁ ଉଦ୍ଧାର କରି ତାଙ୍କ ଦୂତମାନଙ୍କୁ କହିଲେ, ହେ ଦୂତଗଣ, ଏହି ବ୍ରାହ୍ମଣକୁ ନେଇଯାଅ ଏବଂ ତାକୁ ସମସ୍ତ ନର୍କ ଦେଖାଅ। ତାପରେ ଯମଦୂତମାନେ ତାକୁ ନେଇଗଲେ ଏବଂ ସମସ୍ତ ନର୍କ ଦେଖାଇବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ସତ୍ୟଭାମା, ଏହିଭଳି ଭାବରେ ଯମଦୂତମାନେ ବ୍ରାହ୍ମଣକୁ ସମସ୍ତ ନର୍କ ଦେଖାଇ ଯକ୍ଷ ଅଞ୍ଚଳରେ ନେଇଗଲେ। ଯକ୍ଷ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ଆଗକୁ କହିଲେ, ହେ ଦେବୀ, ସମସ୍ତ ଗଛମାନଙ୍କ ମଧ୍ୟରୁ ତୁଳସୀ ମୋର ଅତି ପ୍ରିୟ। ମାସମାନଙ୍କ ମଧ୍ୟରୁ କାର୍ତ୍ତିକ ମାସ ଏବଂ ତିଥିମାନଙ୍କ ମଧ୍ୟରୁ ଏକାଦଶୀ ମୋର ପ୍ରିୟ। କ୍ଷେତ୍ରମାନଙ୍କ ମଧ୍ୟରୁ ଦ୍ୱାରକା ମୋର ଅତି ପ୍ରିୟ ସ୍ଥାନ। ଯେଉଁ ବ୍ରତୀ ପ୍ରତିଦିନ ତୁଳସୀ ପୂଜା ମୋର ପ୍ରିୟ ସ୍ଥାନ। ଯେଉଁ ବ୍ୟକ୍ତି ପ୍ରତିଦିନ ତୁଳସୀ ପୂଜା କରେ ଏବଂ ତୁଳସୀକୁ ଜଳ ଅର୍ପଣ କରେ, ସେ ମୋର ସବୁଠାରୁ ପ୍ରିୟ ଭକ୍ତ। ସେ କେବେ ଦୁର୍ଘଟଣା ସମ୍ମୁଖ ହୁଏ ନାହିଁ ଏବଂ କେବେ ନରକରେ ପଡ଼େ ନାହିଁ। ଯେଉଁ ଘରେ ତୁଳସୀ ଗଛ ସଦା ସବୁଜ ରହେ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ରହେ। ଭଗବାନ ବିଷ୍ଣୁଙ୍କ ପୂଜାରେ ଏବଂ ନୈବେଦ୍ୟରେ ତୁଳସୀ ପତ୍ର ଅବଶ୍ୟ ରଖିବା ଉଚିତ, କାରଣ ଭଗବାନ ବିଷ୍ଣୁ ତୁଳସୀ ପତ୍ର ବିନା କୌଣସି ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ। ପ୍ରତ୍ୟେକ ଘରେ ତୁଳସୀ ଗଛ ରହିବା ଉଚିତ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ତୁଳସୀଙ୍କୁ ଏକ ଓଢ଼ଣୀ ଅର୍ପଣ କରିବା ଉଚିତ। ସର୍ବଦା ମନେ ରଖନ୍ତୁ, ଓଢ଼ଣୀ ବିନା ତୁଳସୀ ଗଛର ଅପୂର୍ଣ୍ଣ ବୋଲି କୁହାଯାଏ। ତୁଳସୀ କେବଳ ଗଛ ନୁହେଁ, ସେ ଭଗବାନ ବିଷ୍ଣୁଙ୍କ ପତ୍ନୀ ଏବଂ ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ। ତେଣୁ ତୁଳସୀଙ୍କୁ ଓଢ଼ଣା ଅର୍ପଣ କରିବା ଉଚିତ। ଏହା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଓ ବିଶ୍ୱାସ ବଢ଼ାଇଥାଏ। ଘରର ମହିଳାମାନେ ସୌଭାଗ୍ୟଶାଳୀ ରୁହନ୍ତି ଏବଂ ଦାମ୍ପତ୍ୟ ଜୀବନର ସୁଖମୟ ହୁଏ। ତୁଳସୀ ଗଛ ପାଖରେ ଅପମାନଜନକ କଥା କହିବା ଉଚିତ ନୁହେଁ। ଭୁଲରେ ମଧ୍ୟ ତୁଳସୀ ପାଖରେ ଜୋତା, ଚପଲ କିମ୍ବା ଅସନା ଜିନିଷ ରଖିବା ଉଚିତ ନୁହେଁ। ଝାଡ଼ୁ ମଧ୍ୟ ସେଠାରେ ରଖିବା ଅଶୁଭ ବୋଲି କୁହାଯାଏ। ତୁଳସୀ ଗଛ ପାଖରେ ଛେପ ପକାଇବା ଦୁର୍ଘଟଣା ବୋଲି କୁହାଯାଏ। ତୁଳସୀ ପାଖରେ ପାଣି ଭର୍ତ୍ତି ପାତ୍ର ମଧ୍ୟ ରଖିବା ଉଚିତ ନୁହେଁ। ତୁଳସୀ ଗଛ ପାଖରେ ଦୀପ ଜାଳିବା ପରେ ତାକୁ ବାହାର କରିଦେବା ଉଚିତ, କାରଣ ତଳେ ଲିଭି ଯାଇଥିବା ଦୀପ ରଖିବା ଅଶୁଭ ବୋଲି କୁହାଯାଏ। ତୁଳସୀ ଗଛ ଥିବା ସ୍ଥାନ ସର୍ବଦା ସଫା ଓ ପବିତ୍ର ରଖିବା ଉଚିତ। ତେଣୁ ନିୟମିତ ଭାବରେ ତୁଳସୀ ଗଛ ଚାରିପାଖ ସଫା କରନ୍ତୁ। ତୁଳସୀ ଗଛ ପାଖରେ ଶିବଲିଙ୍ଗ କିମ୍ବା ଗଣେଶଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ। ତୁଳସୀ ଗଛର ପତ୍ରରେ ଅନେକ କୌଣସି ଗଛ ଲଗାଇବା ମଧ୍ୟ ଅଶୁଭ ବୋଲି କୁହାଯାଏ। ତୁଳସୀ ଗଛ ପାଖରେ ପୋଷାକ ଶୁଖାଇବା ଉଚିତ ନୁହେଁ, କାରଣ ପୋଷାକର ମଇଳା ପାଣି ତୁଳସୀ ଉପରେ ପଡ଼ିପାରେ ଏବଂ ଏହା ଅଶୁଭ ବୋଲି କୁହାଯାଏ। ମନେ ରଖନ୍ତୁ, ତୁଳସୀ ଗଛକୁ କେବେ ବି ନଖରେ ଛିଣ୍ଡେଇବେ ନାହିଁ, କାରଣ ଏହା ତୁଳସୀ ଗଛର ଅପମାନ ବୋଲି କୁହାଯାଏ। ଯଦି ତୁଳସୀ ପତ୍ର ଶୁଖି ଯାଇଥାଏ, ସେଗୁଡ଼ିକୁ ଅଳିଆ ଆବର୍ଜନାରେ ଫିଙ୍ଗିବା ଉଚିତ ନୁହେଁ। ସେହି ତୁଳସୀ ପତ୍ରକୁ ତୁଳସୀ ଗଛ ଲଗାଯାଇଥିବା ମାଟିରେ ପୋତିଦେବା ଉଚିତ। ରବିବାର ଦିନ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ ଏବଂ ସେହି ଦିନ ତୁଳସୀ ଗଛକୁ ପାଣି ଦେବା ମଧ୍ୟ ଉଚିତ ନୁହେଁ। ଅନେକ ଦିନମାନଙ୍କରେ ସକାଳେ ତୁଳସୀ ଗଛକୁ ପୂଜା କରି ପାଣି ଦିଅନ୍ତୁ ଏବଂ ସନ୍ଧ୍ୟାରେ ଦୀପ ଜାଳନ୍ତୁ। ମହିଳାମାନେ ପ୍ରାତଃ ଗାଧୋଇବା ପରେ କେଶ ଖୋଲା କରି ତୁଳସୀ ଗଛକୁ ପାଣି ଦେଇଥାନ୍ତି, କିନ୍ତୁ ଏହା ଭୁଲ। ମହିଳାମାନେ ସର୍ବଦା କେଶ ବାନ୍ଧି ତୁଳସୀ ଗଛକୁ ଜଳ ଅର୍ପଣ କରିବା ଉଚିତ ଏବଂ ପାଣି ଦେବା ପୂର୍ବରୁ କପାଳରେ ସିନ୍ଦୁର ଲଗାଇବା ଶୁଭ ବୋଲି କୁହାଯାଏ। ଏହା ତୁଳସୀ ମାତାଙ୍କର ଆଶୀର୍ବାଦ ଆଣିଥାଏ। ଘରେ ତୁଳସୀ ଗଛ ଲଗାଇବା ସମୟରେ ମଇଳା ମାଟି ବ୍ୟବହାର କରିବା ଉଚିତ ନୁହେଁ। ମଶାଣି ଭୂମି କିମ୍ବା ଅଶୁଚି ସ୍ଥାନରୁ ମାଟି ତୁଳସୀ ପାଇଁ ବ୍ୟବହାର କରିବା ଅଶୁଭ ବୋଲି କୁହାଯାଏ। ଏହା ଦେବୀ ତୁଳସୀଙ୍କୁ କ୍ରୋଧିତ କରେ ଏବଂ ଗଛ ଶୁଖିଯାଇପାରେ। ତୁଳସୀ ଗଛକୁ କେବେ ବି ମଇଳା ସ୍ଥାନରେ, ଯେପରିକି ଡ୍ରେନ୍ କିମ୍ବା ଶୌଚାଳୟ ପାଖରେ ଲଗାଇବା ଉଚିତ ନୁହେଁ।
ମଇଳା ପାଣି ତୁଳସୀ ଉପରେ ପଡ଼ିପାରେ, ଯାହା ବହୁତ ଅଶୁଭ ବୋଲି କୁହାଯାଏ। ଘରେ ତୁଳସୀ ଗଛ କେବେ ବି ଶୁଖିଯିବା ଉଚିତ ନୁହେଁ। ଶାସ୍ତ୍ରରେ କୁହାଯାଇଛି ଯେ ତୁଳସୀ ଗଛ ଶୁଖିଯିବା ଅମଙ୍ଗଳ, ମୃତ୍ୟୁର ସଂକେତ ଦେଇଥାଏ। ଯଦି ତୁଳସୀ ଗଛ ଶୁଖିଯାଏ, ତେବେ ଘରର ସୁଖ ଓ ସମୃଦ୍ଧି କମିଯାଏ, କାରଣ ଦେବୀ ଲକ୍ଷ୍ମୀ ଶୁଖି ଯାଇଥିବା ତୁଳସୀରେ ବାସ କରନ୍ତି ନାହିଁ। ଶାସ୍ତ୍ର ଅନୁସାରେ ମହିଳାମାନେ ଋତୁସ୍ରାବ ସମୟରେ ତୁଳସୀ ଗଛକୁ ପାଣି ଦେବା କିମ୍ବା ଛୁଇଁବା ଉଚିତ ନୁହେଁ। ତୁଳସୀକୁ ସ୍ନାନ କରିନଥିବା ବେଳେ ପାଣି ଦେବା ଉଚିତ ନୁହେଁ ଏବଂ ଚପଲ ପିନ୍ଧିବା ମଧ୍ୟ ପାଣି ଦେବା ଅଶୁଭ। ତୁଳସୀକୁ ପାଣି ଦେବା ସମୟରେ ଧ୍ୟାନ ରଖନ୍ତୁ ଯେ ପାଣି ପାଦରେ ନ ପଡ଼ୁ, କାରଣ ଏହାକୁ ତୁଳସୀର ଅପମାନ ବୋଲି ବିବେଚନା କରାଯାଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ପ୍ରତିଦିନ ତୁଳସୀ ଦର୍ଶନ କରିବା
ମଣିଷକୁ ସ୍ୱର୍ଗର ପଥ ଦେଖାଏ ଏବଂ ତୁଳସୀ ପତ୍ର ସେବନ କରିବା ସମସ୍ତ ପାପକୁ ଧୋଇଦିଏ। ତୁଳସୀ ଗଛକୁ ସର୍ବଦା ଘର ସାମ୍ନାରେ ଲଗାଇବା ଉଚିତ। ଏହା ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇଲେ ସବୁଠାରୁ ଶୁଭ ବୋଲି କୁହାଯାଏ। ତୁଳସୀ ପାଖରେ କଣ୍ଟା କିମ୍ବା ଗଛ ରଖିବା ଅତ୍ୟନ୍ତ
ଅଶୁଭ ବୋଲି କୁହାଯାଏ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଶ୍ରୀ ଜଗନ୍ନାଥ।